ତ ସାଙ୍ଗମାନେ ଦେଖନ୍ତୁ, ଆମ ପୋଟଳକୁ ଆଳୁ ଆକୁ ଟିକେ ତେଲରେ ଭାଜିଦେବା, ଫ୍ରାଏ କରିଦେବା ବଢ଼ିଆ ସେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋ ହେଇଗଲା ରେଡ଼ି ପୋଟଳ ଆଳୁ ଝୋଳ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମେଟାଲିକ କମ୍ପାନୀ ଭିତରେ। ଆଉ ଦେଖ, ପାଣି ବି ପଡ଼ିଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ସକାଳୁ ସକାଳୁ ଶ୍ୟାମ ମେଟାଲିକ ପାର୍କିଂ ଭିତରେ। ଆଉ ପାର୍କିଂ ଭିତରେ ପୁରା ଯାହାକୁ ଯେତେ ପ୍ରବଳ ପ୍ରବଳ ଗାଡ଼ି। ଆଉ ଆମ ଗାଡ଼ି କ୍ରୋମାଇଟ୍ ଗାଡ଼ି ତ ତିନିଟା ଅଛୁ ଭାଇ, କେତେବେଳେ ଛାଡ଼ କିଛି ଜଣା ନାହିଁ। ପ୍ରଶାନ୍ତ ଯାଇନା ଜଗିଛି। ଆଉ ସେ ସିକ୍ୟୁରିଟି ଆସିଲା, ମାନେ ଟୋକନ୍ ଦେବ, 20 ଟଙ୍କା ନେବ, ଟୋକନ୍ ଦେବ ତ ଯେନା ଆମେ କମ୍ପାନୀ ଭିତରେ ଢୁକି ପାରିବ। ତ ଯେହେତୁ ସେ ଆସେ, ସେ ଜଗିଛି, ମୁଁ ଆସି ନା ଅଛି ଗାଡ଼ିରେ। ତ ଯାହା ବ୍ରସ୍ ଫ୍ରସ୍ କରିଦେବା। ଆଉ ଏଇଟା ତ କିଛି ନାସ୍ତା ନାହିଁ, ଗଲେ ଯାହା ଗେଟ୍ ସାମ୍ନାକୁ ନାସ୍ତା। ତ ଦେଖାଯାଉ କ'ଣ ହେଉଛି ଆଜି। ଶ୍ୟାମ ମେଟାଲିକ ବହୁତ ଦିନ ପରେ ଯେହେତୁ ଆସିଛି, ତାର ତ ସିଷ୍ଟମ୍ କ'ଣ କେମିତି ମୁଁ ଆଉ ଜାଣିନି, ମୋ ମନେ ନାହିଁ କିଛି। ଦେଖାଯାଉ, ପଛରେ ଉଚନା ପହଞ୍ଚିବା ଆଉ ଜାଗା ପାଖକୁ। ତ ହଁ, ଦେଖନ୍ତୁ କେତେ ଗାଡ଼ି ଅଛନ୍ତି ପାର୍କିଂରେ। ଆଉ ପୁରା ଲାଷ୍ଟ ପୁରା ଟୋଟାଲ ଭରପୁର ଗାଡ଼ି ଅଛନ୍ତି। ଟୋଟାଲ ପାର୍କିଂ ଫୁଲ୍ ଆଜି। ବାକି ସବୁ ଆଇରନ୍ ଗାଡ଼ି, ଆଇରନ୍ ଗାଡ଼ି, ସବୁ ଆଇରନ୍ ଗାଡ଼ି। ଆଉ ସବୁ ସୁବିଧା ଅଛି, ଗାଧୋଇବା ପାଇଁ ସୁବିଧା ବି ଅଛି। ଦେଖୁଛୁ ଏଠି ଡ୍ରାଇଭର, ଆମ ଡ୍ରାଇଭର ଭାଇମାନେ ଆମର ଗାଧଉଛନ୍ତି ସବୁ। ତ ସେମାନେ ଏଇ ଯେଉଁ ଘର ଧରି ପାଣି ଟାଙ୍କି ଦିଶୁଛି, ସେଇଟା ହେଉଛି ଅଫିସ୍। ସେଇଟା ଆମ ପ୍ରଶାନ୍ତ ଠିଆ ହେଇଛି, ସେ କାଗଜ ଦେବ, କାଗଜ ଦେଲା ପରେ ଜଣେ ଆସିବ। ନମ୍ବର ହେଇଛି 3 ନମ୍ବରରେ। ବାକି କ୍ରୋମାଇଟ୍ ଗାଡ଼ି ହିସାବରେ, ଆଇରନ୍ ଗାଡ଼ି ହିସାବରେ କେତେ ଗାଡ଼ି ନେବ ମୁଁ ଜାଣିନି। ପାର୍କିଂ ପୁରା ଫୁଲ୍ ଅଛି, ସବୁଆଡ଼େ ଗାଡ଼ି। ତ ସେମାନେ ଦେଖୁଥିବେ, ଅଲରେଡ଼ି ଆମେ ପଳେଇ ଆସିଲୁ ପାର୍କିଂ 4 ନମ୍ବର ଗେଟ୍। ଆଉ ଏଠି ତ ଲେଖା ହେଇନି, ଭିତରେ ଲେଖା ହେଇଛି। ଆଉ ସେଠି ଚାଲାଣ ଜମା ଦେନା ପ୍ରଶାନ୍ତ ପଳେଇ ଆସିଲା। ଆଉ ବ୍ରସ୍ ଫ୍ରସ୍ କରିନା ଏବେ ବାହାରିଲା ନାସ୍ତା ପାଇଁ। ନାସ୍ତାରେ ପ୍ରଶାନ୍ତ କାଁ ପାଖେ ବାବୁ?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ। ତ ଦେଖୁଥିବେ ସେମାନେ, ଚୁଡ଼ା ଅଲରେଡ଼ି ରେଡ଼ି। ଆଉ ଯାହା ନାସ୍ତା ଟିକେ କରିଦେବା, ଚୁଡ଼ା କଦଳୀ। ଆଉ ପ୍ରଶାନ୍ତ ଚୁଟି ଦେଖିବେ, ଝକାସ କରିଯିବି। ଟଏଁ ଟଏଁ ଟେଙ୍ଗେ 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 ଟେଙ୍ଗେ। ତ ପ୍ରଶାନ୍ତ, ଚୁଡ଼ା କଦଳୀ କେମିତି ହେବା?
ବଢ଼ିଆ ହେବା।
ଟିକେ କହିଦେ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁଥିବେ ଚୁଡ଼ା କଦଳୀ। ଯେହେତୁ ଖରା ବି ବହୁତ କରୁଛେ, ତ ଖାଇଲା ବି ବରା ସିଙ୍ଗଡ଼ା ଖାଇଲା ବି ତ ପେଟ ତ ଗରମ ହେଇଯାଉଛି। ଫେର୍ ଯଦି ତେଲିଆ ଜିନିଷ ଖାଇବା ଆଉ ତାମାନେ ରହି ନା ଭାଇ, ଲାସି ଘରକେ ଯିବାକୁ ପଡ଼ବା। ଖାଇବା ଠିକ୍।
କେମିତି ହେଇଛି?
ବଢ଼ିଆ ହେଇଛି।
ସତ?
ହୁଁ।
ହଁ, ବୋଲ ନାହାନ୍ତି।
ପୁରା ଭଲ ଲାଗୁଛି।
ହଁ, ବୋଲ ନାହାନ୍ତି।
ଅମୁଲ ଅଛି ଭାଇ।
ମୁଁ ଜାଣିଛି।
ନା, ବୋଲେ ନା ଦେ।
ତ ସାଙ୍ଗମାନେ ଦେଖୁଥିବେ ଆମ ଚୁଡ଼ା କଦଳୀ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ତ ଆମେ ପଳେଇ ଆସିଲୁ କମ୍ପାନୀ ଭିତରକୁ। ଆଉ ଗାଡ଼ି ଦେଖୁଥିବେ, ଇଆଡ଼େ ତାକୁ ଗୋଟେ ଅଲଗା ମାଲ, ସେଇ ମାଲ କ୍ରୋମାଇଟ୍ ଅଛି, ଯାଜପୁର ଗାଡ଼ି ସେମାନେ ଠିଆ ହେଇଛି ଅଲଗା। ଆଉ ଏପଟେ ତ ଡଷ୍ଟ ଲାଗି ସୀସା କିଛି ଦେଖାଯାଉନି। ଏପଟେ ଆମେ ଦୁଇଟା ଗାଡ଼ି ଅଛୁ, ଏପଟେ ଗୋଟେ ଗାଡ଼ି ଅଛି। ଆଉ ଦେଖୁଥିବେ, ପହଞ୍ଚୁ ପହଞ୍ଚୁ ପ୍ରଶାନ୍ତ ବସେଇଦେଲା ଭାତ। ଭାତ ରେଡ଼ି। ଆଁ, ଆଉ ସବଜି ପୋଟଳ ବନେଇବା, ପୋଟଳ ଆଳୁ ଝୋଳ। ଆଁ।
ହଁ।
ତ ସେମାନେ ଚାଲୁ ଆମେ ପୋଟଳ ଆଳୁ ଝୋଳ, ପୋଟଳ ଆଳୁ ଝୋଳ କି ପୋଟଳ ଆଳୁ କୁର୍ମା? କୁର୍ମା ଲାଗି ଆଉ ଯୋଗାଡ଼ ନାହିଁ ନା, ଝୋଳ।
ଝୋଳ।
ଝୋଳଟା ଠିକ ନାଇଁ କାଁ? ତ ଚାଲେ ସାଙ୍ଗମାନେ, ଆମେ ପୋଟଳ ଆଳୁ ଝୋଳ ବନେଇବା ଲାଗି। ଆଉ ଦେଖୁଥିବେ, ବହୁତ ଜୋରସେ ଗରମ ଯେ ଡଷ୍ଟ। ତାପରେ କମ୍ପାନୀ ଆସିଲେ ଡଷ୍ଟ ବହୁତ। ଆମ କାଠଟା ବେଷ୍ଟ ଆମ ଲାଗି, କାଠ ବେଷ୍ଟ। ବନେଇଦେଲ ଗୋଟେ ଚିକେନ ଟିକେ ଖାଇଦେଲ, ଟେନସନ୍ ନାହିଁ, ଗଛ ମୂଳ ଶୋଇ ପଡ଼ିଲ। କମ୍ପାନୀ ଆସ ମାନେ ଡଷ୍ଟ ଫଷ୍ଟ ରହିନା। ହେଲେ କ'ଣ କରିବା, ଦିନେ ଦିନେ କଷ୍ଟ, ଭଡ଼ା ଅଧିକା, ସବୁ ବାଟେ ଦେଖିବାକୁ ପଡ଼ୁଛି। ଯିବା, ପୋଟଳ କାଟା ବାଛା କରିଦେବା। ଆଉ ସେ ତ ଭାତ ବସେଇଛି, ଅଦା ରସୁଣ ସେ କୁଟୁଛି ନାଇଁ କି? ତ ସେମାନେ ଦେଖନ୍ତୁ, ଆମ ପୋଟଳକୁ ଆଳୁ ଆକୁ ଟିକେ ତେଲରେ ଭାଜିଦେବା, ଫ୍ରାଏ କରିଦେବା ବଢ଼ିଆ ସେ। ଆଉ ଏପଟେ ଦେଖୁଥିବେ, ଗିଲାସ ଟିକେ କୁଟା ସେ ଅଦା ରସୁଣ, ଖାଲି ପିଆଜ କାଟିଲେ ହେବ। ଟିକେ ପୁରା ଭାଜିଦେବା। ଆମ ତେଲ ବି ସରିଲା, ଏଇଠି ତେଲରେ ଆଡ଼ଜଷ୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ତେଲ ତ ଗରମ ହେଇଗଲା, ଏବେ ଦେଇଦେବା ପୋଟଳ। ତ ସାଙ୍ଗମାନେ, ହେଇଗଲା ମୋ ପୋଟଳ ଭଜା। ଏବେ ଦେଇଦେବା ଆଳୁ। ଭାଇ ନମସ୍କାର। ହେଲେ ସରିଲା ଖାଲି। ତ ସାଙ୍ଗମାନେ, ମୋ ଭାଇ ଜଣେ ପଳେଇ ଆସିଲେ।
ଟାଇମ୍ ଲାଗିବ।
କାଇଁ ଚାଲାଣ ତ ନାଇଁ କି?
ଚାଲାଣ।
ହଁ।
ପାସିଂ ପାଇଁ ଟାଇମ୍ ଲାଗିବ।
ବୋଲେ ଭାତ ଅଛି ତ? ହଁ, ତୁଣ ହବ ନାଇଁ, ଭାତ ହେଇଯିବ, ଭାତ ହେଇଯିବ ଯେ ଦିନ ହେଇଯିବ ଲାଗି। ନାଇଁ ନାଇଁ ହେଲେ ବି ଚଳିବ, ଅଛି ଭାତ, ରାତି ଲଗେଇବୁ ନହେଲେ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ତେଲ ମୋ ଗରମ ହେଇଗଲା, ଦେଇଦେବା ଜିରା। ଆଳୁ ଫାଳୁ ତ ପୁରା ଭାଜି ନେବା ରେଡି।
ଅଦରକ ଖାଇଏ, ଅଦରକ, ରସୁଣ।
ଦେଇଦେବା ପିଆଜ।
ପୁଣି କାଳିଆ ସାମାନ ପହଞ୍ଚା ସେଠି।
ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଲାଲ ହେଇଗଲା, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଆମ ଗିଲାସ ଟେଷ୍ଟ ନା କଟି ଯାମ ପିଲା ଏଇଟା। ସ୍ୱାଦ ଅନୁସାରେ ଲୁଣ, ତା ଟାଇମ୍ ହେଲେ ଦିଆଯିବ। ତ ସାଙ୍ଗମାନେ, ଦେଇଦେଲି ହଳଦୀ। ତ ସାଙ୍ଗମାନେ, ମିଟ୍ ମସଲା।
କରି ମସଲା।
ଏଇଟା ହେଲା କରି ମସଲା, ଗରମ ମସଲା ଦୁଇଟା ମିଶିଛି।
ଚାଲାଣଟା ପଚାରିବି ନା କେତେବେଳେ ଦବ ଯେ?
ପଚାରି ଦିଅ।
ଆଜ୍ଞା।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ମସଲା କେତେ ବଢ଼ିଆ ସେ ଭାଜି ଦିଆଗଲା। ଏବେ ଟିକେ ଅଳ୍ପ ପାଣି। ଟମାଟୋ ଗୋଟେ କାଟିଦେ, ବଡ଼ ଟମାଟୋଟା କାଟିବ। ହଁ, ତ ଏବେ ଦେବା ଟମାଟୋ। ତ ପ୍ରଶାନ୍ତ ସିଆଡ଼େ ଟମାଟୋ କାଟୁଛି। ତ ସାଙ୍ଗ, ମସଲା ରେଡ଼ି ହେଇଗଲା, ଦେଇଦେଲି ଟମାଟୋ। ଆଉ ଟମାଟୋକୁ ବଢ଼ିଆ ସେ ଭାଜିଦେବା ଏବେ, ସେ ବି ମିଳିଯିବ ମସଲାରେ। ଲୁଣ ଦେବୁ। ତ ସାଙ୍ଗ, ଦେବା ଲୁଣ ଏବେ ସ୍ୱାଦ ଅନୁସାରେ। ହେଇଗଲା ରେଡ଼ି। ଦେଇଦେବା ଆମ ପୋଟଳ ଆଳୁ, ବଢ଼ିଆ ସେ କଷିଦେବା ଏବେ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ସେ ମେଟାଲିକ କମ୍ପାନୀ। କମ୍ପାନୀ ଭିତରେ ଆଉ ଦେଖୁଥିବେ, ପାଣି ବି ପଡ଼ିଛି, ଧୂଳି ବି ଡଷ୍ଟ ଉଡ଼ୁଛି। ମେଟେରିଆଲ ସବୁ ଆମ ଗାଡ଼ି ଯେଉଁ ଖାଲି ହେଉଛି, ସେ ମେଟେରିଆଲ ବି ଏଇଠି ସବୁ ଅଛି। ବହୁତ ବହୁତ କାମ ଚାଲିଛି। ଯେହେତୁ ପ୍ରାଇଭେଟ କମ୍ପାନୀ, କମ୍ପାନୀ ଭିତରେ ତ ମୋବାଇଲ ଆଲାଉ ନାହିଁ ଭିଡ଼ିଓ ବନେଇବା, ସେ ବି ମୁଁ ବନେଇ ଦେଇଛି, ରୋଷେଇ ଚାଲିଛି ଯେହେତୁ। ଆଉ ଦେଖୁଥିବେ, ମୋ ପ୍ରାୟ ରେଡ଼ି ହେଇଗଲା କଷା। ଏବେ ଦେବା ଅଳ୍ପ ପାଣି, ଯେହେତୁ ଆମେ ଭାତ ରାନ୍ଧିଛୁ, ଭାତ ଖାଇବୁ। ଆମେ ଦୁଇ ଲୋକ ତିନି ଲୋକ ହେଇଯିବ ବର୍ତ୍ତମାନ। ଆଉ ଜଣେ ଭାଇ ବି ଅଛନ୍ତି, ସେ ତାକୁ ଯେଉଁ ଆସିଥିଲେ ଯିଏ, ତାଙ୍କ ଗାଡ଼ିରେ ସେ ପଖାଳ ଅଛି, ଆଉ ସେ କହିଲେ ଖାଲି ସବଜି ଦେବ। ତ ସାଙ୍ଗମାନେ, ଆମ ପୋଟଳ ଆଳୁ ଝୋଳ କେମିତି ହେଇଛି ଟିକେ ପ୍ଲିଜ୍ କମେଣ୍ଟ କରିନା ଜଣେଇବେ। ତ ହେଇଗଲା ରେଡ଼ି, ଆକୁ ଦେବା ଟିକେ ଢାମ୍ପି।
ତ ସାଙ୍ଗମାନେ ଦେଖନ୍ତୁ, ମୋ ହେଇଗଲା ରେଡ଼ି ପୋଟଳ ଆଳୁ ଝୋଳ। ଆଉ ବାକି ଆଉ ସାମାନ ଟିକେ ଥିଲା, କୁର୍ମା ହେଇଯାଇଥା, ଆମର ତ ସେତିକି ବେଳେ ଯୋଗାଡ଼ ନାହିଁ। ତ ଯାହା ବି ହେଇଛି ଗାଡ଼ିରେ ଚଳେଇଦେବା। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଟିକେ କମେଣ୍ଟରେ ଜଣାଇ ଦଉଛୁ। ତ ସାଙ୍ଗମାନେ, ଖାନା ପିନା ତ ଆମର ରେଡ଼ି, ଆଉ ଏପର୍ଯ୍ୟନ୍ତ ତ କେହି କିଛି କହିବାର ନାହିଁ। ଗାଡ଼ି ଠିଆ ହେଇଛି, ଚାଲୁ ଖାଇବା ପାଇଁ। କମ୍ପାନୀକି ଆସିଲେ ଏ ହାଲ ନେବେ ସତ। ନିଜେ ବନେଇବ ଖାଇବ, ଆଗ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ର କିଛି ବ୍ୟବସ୍ଥା ନାହିଁ। ଯିବ ହେଲେ 2 କିଲୋ ଜଙ୍ଗଲ ଚାଲି ଚାଲି ଯିବ।
ବଢ଼ିଆ।
ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଠିଆ ହେଇଛି, ଏପର୍ଯ୍ୟନ୍ତ ବି ପାଣି ଥୋପୁଛି। ପାଣି ଥୋପା ନା ଜାନେ, ଭିତରଟା ପୁରା ଫୁଲ୍ ଓଦା ହେଇସାରିଲା ନା ଏତେ ପାଣି ଯେ। ଆଉ ଦେଖ କମ୍ପାନୀ ଭିତରଟା, ସନ୍ଧ୍ୟା ହେଲା ଆଉ ଆମ ଗାଡ଼ି ପାଖକୁ କେହି ଆସିନାହାନ୍ତି, ପାଲ ବି ଖୋଲା ହେଇନି, ଯୋଉଟାକି ଭିତରେ ଗାଡ଼ି ଖାଲି ହେବ। ତ ଆଜି ବୋଧେ ହେବା ଚାନ୍ସ ନାହିଁ, ଯାହା ହେବ କାଲିକି ଯାଇକିନା। ତ ଦେଖାଯାଉ, ଭାତ ତ ବୋଧେ ହେଇଯିବ, ଆଉ କ'ଣ ଟିକେ ବନେଇଦେଲେ ଖାଇଦେବ, ନହେଲେ ପ୍ରଶାନ୍ତକୁ ପଠେଇଦେବି ବାହାରକୁ। ବାହାରକୁ ଯାଇନା କିଛି ସାମାନ ପଳେଇ ଆସିବ। ଆଉ ବେଶୀ ଅଳ୍ପ ବାଟ ଯେହେତୁ, ଅଧା କିଲୋମିଟର ଭିତରେ ହେବ। NS ସାଇଡ଼୍ରେ ସେ ମେଟାଲ କମ୍ପାନୀ, ଆପଣ ଜାଣିଥିବେ ନିଜେ। ତ ଦେଖାଯାଉ, ଯଦି ଖାଲି ହେବ ରାତି ତ ଭଲ କଥା, ନହେଲେ ଫେର କାଲିକି ଯାଇନା। ଆଉ ତ ସାଙ୍ଗମାନେ, କିଛି ତ ଆଉ ଆମକୁ ସୁପରଭାଇଜର ଆସିଲାନି କି କିଛି କହିଲାନି। ଆମେ ତିନିଟା ତା ପାଖକୁ ଦୌଡ଼ି ଦୌଡ଼ି ଅଥା ରହୁଛେ, ସେ ଗାଡ଼ି ଖାଲି କଲାନି। ଆଉ ଏଥି ଭିତରେ ଆମ ଗାଡ଼ିରେ ତ ଭାତ ଅଲରେଡ଼ି ଥିଲା ସକାଳ ବେଳେ, ଆଉ ପ୍ରଶାନ୍ତ ବନେଇ ଦେଇଛି ଚିଙ୍ଗୁଡ଼ିକି ଟମାଟର। ତ ଯିବା ଖାଇଦେବା। ମୁଁ ତ IPL match ଦେଖୁଥିଲି, କ'ଣ କେମିତି ବନେଇ ଦିଏ ମୋତେ ବି ତ ଜଣା ନାହିଁ, ମୁଁ ଖେଳ ଦେଖୁଥିଲି। ଠିକ୍ ଅଛି, ଖାଇଦେବା, ଆଡଜଷ୍ଟ କରିଦେବା ଆଉ ନାଇଁ। ତ ଦେଖନ୍ତୁ, ପ୍ରଶାନ୍ତ ଯେହେତୁ ବନେଇଛି, ଯିବା ଖାଇଦେବା। ଆଉ ମୁଁ ତ ଦେଖୁଥିଲି IPL match, ମସ୍ତ ଲାଗା, କୋଲକାତା ମସ୍ତ ପିଟୁଥିଲା। ଠିକ୍ ଅଛି, ଟିକେ ପାଣିଆ କରି ବଢ଼ିଆ ଅଛି। ତାପରେ ଚିଙ୍ଗୁଡ଼ି ଝୋଳ ତ ଯେମିତି ହେଲେ ଚଳିଯିବ ଆଉ। ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ପ୍ରଶାନ୍ତ ହାତ ରନ୍ଧା ତ ଚିଙ୍ଗୁଡ଼ି ଟମାଟୋ ଝୋଳ ଏକ ନମ୍ବର ଥିଲା। ତ ଚାଲିଲେ ମ୍ୟାଚ୍ ଖେଳ ଦେଖିବା ପାଇଁ, ଆଉ ବେଶୀ ଟାଇମ୍ ଲେଟ୍ ନାଇଁ ହେବା। ଯେହେତୁ ଦେଖୁଛ କେତେ ଜୋରସେ ଝାଳ ବାହାରୁଛି, ଲଗ ଲଗ ହେଇଗଲା। ଆଉ ଗାଡ଼ି ତ ରାତି ଖାଲି ହେବାର ନାହିଁ। ଭିଡ଼ିଓ ଲାଷ୍ଟ କଲି ରହିଲି, ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ।